ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ଚଉଁରି ବଡ଼ଦାଣ୍ଡରେ ଆୟୋଜିତ ହୋଇଯାଇଛି ଉତ୍କଳୀୟ ସଂସ୍କୃତିର ମହାନ ପର୍ବ ପହିଲି ରଜ। ବସ୍ତୁ ଜଗତର ପ୍ରଭାବରେ ଅଧୁନା ପାରମ୍ପରିକ ରଜ ସଂସ୍କୃତିରେ ଅନ୍ତରାୟ ସୃଷ୍ଟି ହେଉଥିବା ବେଳେ ଚଉଁରି ଗାଁ ଏକ ଉଦାହରଣ ପାଲଟିଛି। ଦୋଳି, ଝୋଟିଚିତା, ପୁଚି ଖେଳ, ମେହେନ୍ଦି ଆଦି ପ୍ରତିଯୋଗିତା ସହ ଟଙ୍କ ତୋରାଣୀ, ଛୁଙ୍କ ପଖାଳ, ପୋଡ଼ପିଠାର ଆୟୋଜନ ଏକ ନିଆରା ଆନନ୍ଦ ଆଣିଦେଇଛି। ରଜର ଏହି ମୌଳିକ ସୌନ୍ଦର୍ଯ୍ୟ ଚଉଁରି ଗାଁରୁ ଆଖପାଖ ଅଞ୍ଚଳକୁ ବିସ୍ତାରିତ ହେଉ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାହିତ୍ୟିକ ତଥା ଅଧ୍ୟାପକ ବିଶ୍ୱରଞ୍ଜନ ଦାସ ମତବ୍ୟକ୍ତ କରିଛନ୍ତି। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର ଲକ୍ଷ୍ମୀଧର ତ୍ରିପାଠୀ ଯୋଗଦେଇ ଆଧୁନିକତାର ବଳୟ ମଧ୍ୟରେ ଏହି ରଜ ପର୍ବ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ବୋଲି କହିଥିଲେ। ପଦ୍ମଲୋଚନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ମହୋତ୍ସବରେ ସମ୍ମାନିତ ଅତିଥି ଭାବେ କବି, ସାହିତ୍ୟିକ ଓ ଶିକ୍ଷାବିତ୍ ପ୍ରମୁଖ ଯୋଗଦେଇ ରଜ ଓ ଆମ ଓଡ଼ିଆ ସଂସ୍କୃତି ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷାବିତ୍ ନିତ୍ୟାନନ୍ଦ ପଟ୍ଟନାୟକ ଗଣିତର ସରଳ ସୂତ୍ର ସମ୍ପର୍କରେ ନମୁନା ପ୍ରଦର୍ଶନ କରିଥିଲେ। ସମାଜସେବାରେ ଅଗ୍ରଣୀ ଭୂମିକା କ୍ଷେତ୍ରରେ ଜୀବନ ଜ୍ୟୋତି ସଂଗଠନର ମୁଖ୍ୟ କର୍ମକର୍ତ୍ତା ଜ୍ୟୋତିର୍ମୟ ପାଣ୍ଡବ, ସଚ୍ଚୋଟତା ପାଇଁ ସୋରଗୁଡ଼ ନିବାସୀ ରାମଚନ୍ଦ୍ର ବିଶ୍ୱାଳ ଓ ଶିଶୁ ସାହିତ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ ଗୋବିନ୍ଦ ପ୍ରସାଦ ଭଟ୍ଟାଚାର୍ଯ୍ୟଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଶ୍ରେଷ୍ଠ କବି ଭାବେ ଚାରିଜଣ କବିଙ୍କୁ ସମ୍ମାନିତ କରାଯାଇଛି। ଗ୍ରାମର କୁନି କୁନି ପିଲାମାନଙ୍କ ଦ୍ୱାରା କ୍ଷୁଦ୍ର ନାଟକ ରଜ ଭାର ଓ ସମ୍ବଲପୁରୀ ନୃତ୍ୟ ଓ ରଜ ଗୀତ ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ଏହି ଅବସରରେ ଶିକ୍ଷାବିତ୍ ଦୀନରଞ୍ଜନ ପାଢ଼ୀଙ୍କ ଶିଖିବୁ ଯଦିରେ ଆ ପୁସ୍ତକ ଲୋକାର୍ପିତ ହୋଇଯାଇଛି।
କେତେକାଂଶରେ ସାଂସ୍କୃତିକ ପରିବର୍ତ୍ତନ ଘଟେ ସମୟର ପ୍ରଭାବରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାହା ଲୋପ ପାଇଯାଏ ନାହିଁ। କେହି ନା କେହି ପୁଣି ଗୋଟେ ସେ ସଂସ୍କୃତିକୁ ଉଦ୍ଧାର କରିବା ପାଇଁ ଆମ ଗହଣରେ ଜନ୍ମ ନେଇ ଦିଅନ୍ତି। ପୁଣି ଆମର ଯେଉଁଭଳି ଭାବରେ ଚାଲିଥିବା, ଯେଉଁ ପାରମ୍ପରିକ ଭାବରେ ଚାଲିଥିଲା, ତାହା ଆଉ ଗୋଟିଏ ନୂଆ ରାସ୍ତା ଦେଇକରି ଯେତେବେଳେ ଚାଲେ, ହୁଏତ କେହି ନା କେହି କୁହନ୍ତି ଯେ ସଂସ୍କୃତି ବୁଡ଼ି ଯାଉଛି ବା ଭାଙ୍ଗି ଯାଉଛି ବା ଅପସଂସ୍କୃତି ମିଶିଯାଉଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।